ସରକାର ଆଣିଲେ ନୂଆ ନିୟମ। ଏହିସବୁ କାରଣରୁ ଲୋକଙ୍କ ରାସନ କାର୍ଡ ହୋଇଯିବ ରଦ୍ଦ। ଆଜିର ସମୟରେ ପ୍ରାୟତଃ ସମସ୍ତଙ୍କ ପାଖରେ ଗୋଟିଏ ରାସନ କାର୍ଡ ରହିଛି। ତେବେ ରାସନ କାର୍ଡରେ ଯଦି ଆପଣ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏନେଇ ସରକାର ଜାରି କଲେ ନୂଆ ଘୋଷଣା। ଏଣିକି ଆପଣଙ୍କର ରାସନ କାର୍ଡ ହେବାକୁ ଯାଉଛି ରଦ୍ଦ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିପିଏଲ୍ କ୍ୟାଟାଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ବ୍ୟବହାରୀ, ତେବେ ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡଧାରୀମାନେ ମାଗଣା ରାସନର ଲାଭ ଉଠାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବ ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କ କଡ଼ା ନଜର ରହିବ। ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ତେବେ ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି ଯେ ଏହିପରି ବ୍ୟକ୍ତିମାନେ ନିଜ ରାସନ କାର୍ଡ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗ ଟିମ୍ର ଯାଞ୍ଚ ପରେ ଏହାକୁ ବାତିଲ କରି ଦିଆଯିବ। ଏହିପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ଆପଣଙ୍କ ମଧ୍ୟରୁ ଯିଏ ବି ଏହି ଭୁଲ କାମ କରୁଛନ୍ତି, ସେମାନେ ଏଥିପାଇଁ ସତର୍କ ରୁହନ୍ତୁ, ନଚେତ୍ ଦଣ୍ଡ ଭୋଗିବା ସୁନିଶ୍ଚିତ।